ନୟାଗଡ଼ ସେ ଯେଉଁ ରାସ୍ତା କଥା କହୁଛନ୍ତି, ସେ ରାସ୍ତାର ଯେଉଁ ଯାହା ଥିଲା ଆଲାଇନମେଣ୍ଟ ଏବଂ ଯାହା ତାର ପ୍ରଶସ୍ତିକରଣର ଯାହା ବ୍ୟବସ୍ଥା ଥିଲା, ତାକୁ ଷ୍ଟେଟ୍ NH ଯେଉଁଟା କୁହାଯାଉଛି, ମର୍ଥର ସହାୟତାରେ ଯେଉଁଟା କରାହେଉଛି, ସେ ରାସ୍ତା ପୁରାପୁରି ଭାବରେ ସେୟା ହିଁ ରହିବ। ବାଟରେ କେତୋଟି ଡାଇଭର୍ସନ, ଯେଉଁ ଆପଣଙ୍କର ରାସ୍ତା ଡାଇଭର୍ସନ କେତୋଟି ସେ ଭିତରେ କରାଯାଉଛି, ଯେଉଁଟାକି ବାଇପାସ୍ ଭଳି ପାଖରେ ଥିବା ଜନବସତି ଗୁଡ଼ିକ କେତୋଟି ଯିବ, ନହେଲେ ନାହିଁ ଯାହା ରାସ୍ତାର ଚଉଡ଼ା ରହିବା କଥା ସେଟା ପୁରାପୁରି ଭାବରେ ଅଛି। ଦ୍ୱିତୀୟ କଥା, ଯେଉଁ ପ୍ରମୁଖ ଭାବରେ ଆମେ ଯେଉଁ ଦୁଇ ତିନିଟି ଚାରୋଟି କଥା ଥିଲା ଆଲୋଚନାର, ସେଥିରେ କେତୋଟି ବିଷୟବସ୍ତୁ ଭିତରେ ପ୍ରଥମ ଥିଲା ଯେ ସେଥିରେ ଗୋଟିଏ ହେଉଛି ଯେଉଁ ପୁରୀ ଭୁବନେଶ୍ୱର ଯେଉଁ ରାସ୍ତା, ସେ ରାସ୍ତାରେ ଭିଡ଼ ହେଲା ବେଳକୁ ଯେହେତୁ କିଛି କିଛି ଜାଗାରେ ଦୁର୍ଘଟଣାର ସମ୍ଭାବନା ତିଆରି ହେଉଛି ଏବଂ ଦୁର୍ଘଟଣା ପ୍ରବଣ ହେବା ଆରମ୍ଭ ହେଉଛି, ସେଇ ଦୃଷ୍ଟିକୋଣରୁ, ରୋଡ ସେଫ୍ଟି ଦୃଷ୍ଟିକୋଣରୁ ସେଠି ପୁରୀରୁ ଭୁବନେଶ୍ୱର ସମଗ୍ର ରାସ୍ତାକୁ ଆମେ 6 ଲେନ୍ ଆକ୍ସେସ୍ କଣ୍ଟ୍ରୋଲ ରାସ୍ତା କରିକି ସେଠି ଦୁଇ ସାଇଡ୍ରେ କଣ୍ଟିନ୍ୟୁଅସ୍ ସର୍ଭିସ ରୋଡର ଯେଉଁ ପ୍ରକ୍ରିୟା, ସର୍ଭିସ ରୋଡ ତିଆରି କରିବାର ଯେଉଁ ଯୋଜନା, ତାକୁ ଆମେ ସେଠି କରିଛୁ। ତେଣୁକରି ଯାହାଫଳରେ କି ସେଠି ସର୍ଭିସ ରୋଡ ହେବା ଫଳରେ ସାଧାରଣ ଭାବରେ ଯାତାୟାତ ଗୋଟେ ବଡ଼ ସଂଖ୍ୟାରେ ଲୋକମାନଙ୍କର ଯାତାୟାତ ସର୍ଭିସ ରୋଡରେ ରହିବ ଏବଂ ଯେଉଁମାନେ ସିଧା ପୁରୀ ଯିବେ ସେଥିରେ କିଛି ଲିମିଟେଡ୍ ପଏଣ୍ଟରେ ସେଥିରେ ଆକ୍ସେସ୍ ରହିବ ଏବଂ ସବୁ ଜାଗାରେ ଆକ୍ସେସ୍ ରହିବ ନାହିଁ। ଇଏ ଗୋଟିଏ। ଏବଂ ଆଉ ଗୋଟିଏ ବଡ଼ ସେଥିରେ ଆମର ଉପଲବ୍ଧି ହେବ, ଯେଉଁଟାକୁ ବି କେନ୍ଦ୍ରମନ୍ତ୍ରୀ ରାଜି ହେଇଛନ୍ତି ସେ କଥାରେ, ଯେ ଭୁବନେଶ୍ୱରର ଯେତେବେଳେ ଆମେ ସମସ୍ତ ଆର୍ଟେରିଆଲ ରୋଡ, ଯେମିତିକି ଏଇଠୁ ଏଜି ଛକରୁ ଆଚାର୍ଯ୍ୟ ବିହାର ହଉ, ବାଣୀବିହାର ରାସ୍ତା ହଉ, ଏବେ ଜୟଦେବ ବିହାର ନନ୍ଦନକାନନ ଏବଂ ସେପଟେ ବି ପାୱାର ହାଉସ୍ ଛକରୁ ଯେଉଁ ରାସ୍ତା ଯାଇଛି ସେଥିରେ ହଉ, ସିଆରପି ଛକରୁ ସେ ରାସ୍ତାକୁ ବି ଆମେ ତାର ପ୍ରଶସ୍ତିକରଣ କରାଉଛୁ। ସିଆରପି ଛକରୁ ଉଭୟ ପଟେ ଆମେ ବର୍ତ୍ତମାନ ତ ଯୋଜନା ହେଇସାରିଛି ଜୟଦେବ ସିଆରପିରୁ ଜୟଦେବ ବିହାର ସେ ରାସ୍ତାକୁ ପ୍ରଶସ୍ତିକରଣ କରିବା ପାଇଁ ଏବଂ ଏପଟେ ବି ଯେଉଁ ସିଆରପି ଛକରୁ ପାୱାର ହାଉସ୍ ଛକ ପର୍ଯ୍ୟନ୍ତ ସେ ଯେଉଁ ରାସ୍ତା, ତାକୁ ବି ତାର ବ୍ୟବସ୍ଥା ବି ଆମେ ଚିନ୍ତା କରିବା ଆରମ୍ଭ କରିଛୁ। ତେଣୁକରି ଇଏ ସମସ୍ତ ରାସ୍ତା ଯେହେତୁ ଗୋଟିଏ ଯାଇକି ସେଇ ନ୍ୟାସନାଲ ହାଇୱେର ସର୍ଭିସ ରୋଡକୁ ଖୋଲୁଛି, ତାକୁ ଆଖି ଆଗରେ ରଖିକି ସେ ସର୍ଭିସ ରୋଡ ଇନ୍ଆଡିକ୍ୱେଟ୍ ହେଉଛି ଆଜି ତାରିଖରେ। ତେଣୁକରି ଏ ରାସ୍ତା ଗୁଡ଼ିକ ଯେତେବେଳେ ଚଉଡ଼ା ରାସ୍ତା ଯାଇକି ସର୍ଭିସ ରୋଡକୁ ଖୋଲିବ, ସେଠି ଆହୁରି ଅଧିକ ଭିଡ଼ ହେବ, ଯାହାଫଳରେ କି ଯାତାୟାତର ସମସ୍ୟା ହେବ। ଆମେ ଯେଉଁ କନସେପ୍ଟକୁ ନେଇକି ଡିକଞ୍ଜେସନର ପ୍ରକ୍ରିୟା ଆରମ୍ଭ କରୁଛୁ, ସେ କଥା ସମସ୍ୟା ହେବ। ସେଥିପାଇଁ ମାନ୍ୟବର ମନ୍ତ୍ରୀଙ୍କୁ ଆମର ଅନୁରୋଧ ଥିଲା ଯେ ତାକୁ 4 ଲେନ୍ ବଦଳରେ 8 ଲେନ୍ କରାଯାଉ, ମାନେ ଉଭୟ ପକ୍ଷରେ 4 4 ଲେନ୍ ସର୍ଭିସ ରୋଡ ସେଠି ତିଆରି କରାଯାଉ। ସେଥିରେ ମାନ୍ୟବର ମନ୍ତ୍ରୀ ବି ତୁରନ୍ତ ବିଭାଗୀୟ ଅଧିକାରୀମାନଙ୍କୁ ସେଥିରେ ତାଙ୍କର ନିର୍ଦ୍ଦେଶ ଦେଇଛନ୍ତି ଯେ ତୁରନ୍ତ ତାର ଆଲାଇନମେଣ୍ଟ ଷ୍ଟଡି କରି ସର୍ଭେ କରିବା ପାଇଁ, ଷ୍ଟଡି କରିବା ପାଇଁ ଏବଂ ସେଥିରେ ସାମଗ୍ରିକ ଭାବରେ ଦୁଇ ପକ୍ଷ ଦୁଇ ପଟରେ ନ୍ୟାସନାଲ ହାଇୱେର 4 4 ଲେନର ସର୍ଭିସ ରୋଡ ପ୍ରଥମ ଥର ପାଇଁ ଓଡ଼ିଶାରେ ଏଭଳି ଏକ ଯୋଜନା ସେମାନେ ଆରମ୍ଭ କରିବେ। ତେଣୁକରି ସେଇଟା ହେଲେ ଭୁବନେଶ୍ୱର ଡିକଞ୍ଜେସନକୁ ଗୋଟେ ବଡ଼ ସହାୟତା ସେଥିରେ ମିଳିବ। ଏ ଦୁଇଟି ଏବଂ ବାକି ଯେଉଁ ଦୁଇଟି ଥିଲା ବି ସେଥିରେ, ଯେମିତିକି ଆମେ ଯେଉଁ ଡିପିଆର୍ କରିବାର ପ୍ରକ୍ରିୟା ସେମାନେ ଆରମ୍ଭ କରିସାରିଛନ୍ତି, ସେଇଟା ଆଗରୁ ଆମେ ତାଙ୍କୁ ଅନୁରୋଧ କରିଥିଲୁ, ଯେଉଁଟା ଟାଙ୍ଗିରୁ ବ୍ରହ୍ମପୁର ହେଇକି ଯେଉଁଟା ଇଚ୍ଛାପୁରମ ଯାଏଁ ଯାଉଛି, ସେ ରାସ୍ତାଟାକୁ ତାର ଡିପିଆର୍ ପ୍ରକ୍ରିୟା ସେମାନେ ଆରମ୍ଭ କରିସାରିଛନ୍ତି। ତେଣୁକରି ଆମେ ଆଶା କରିବା ସେଟା ବହୁତ ଶୀଘ୍ର ତାର ସେଇ ପୋର୍ସନଟା NH 16ର ତାର 6 ଲେନ୍ କରିବା ପାଇଁ ସେମାନେ ତାର ଯୋଜନା ଟେଣ୍ଡର ବାରିକା ଆରମ୍ଭ କରିବେ। ଏବଂ ଚତୁର୍ଥଟି ଥିଲା ଯେଉଁ ଆମର ଯେଉଁଟା ମଝିରେ ସେଟା ଯୋଜନା ଥିଲା ଗତ ବର୍ଷ ବି ଏବଂ ସେଟା ପରବର୍ତ୍ତୀ ସମୟରେ ଯେଉଁ ଆଇଆରସିର ପ୍ରୋଭିଜନ ଅନୁଯାୟୀ, ତାର ଯେଉଁ ରେଗୁଲେସନ ଅନୁଯାୟୀ ସେଟା ରିଜେକ୍ଟ ହେଇଥିଲା ଯେ ପୁରା ପୁରୀ ଠାରୁ ସାତପଡ଼ା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ତାକୁ 4 ଲେନ୍ କରିବାକୁ। ସେଥିରୁ ପାର୍ଟଲି 4 ଲେନ୍ ରହିଥାନ୍ତା, ପାର୍ଟଲି ଡିଏଲ୍ପିଏସ୍ ରହିଥାନ୍ତା, 2 ଲେନ୍ ପେଭ୍ ସୋଲ୍ଡରିଂ ରହିଥାନ୍ତା। ତେଣୁ ତାକୁ ଆଖି ଆଗରେ ରଖିକି ଆମେ ସେଥିପାଇଁ 4 ଲେନ୍ ପୁରା ପାଇଁ ତାକୁ ଅନୁରୋଧ କରିଥିଲୁ ଏବଂ ଯାହାଫଳରେ କି ମାନ୍ୟବର ମନ୍ତ୍ରୀ ବି ସେଇ ଦିଗରେ ତାକୁ ସର୍ଭେ କରିବାକୁ ଆଉଥରେ ପୁଣି ବିଭାଗକୁ କହିଛନ୍ତି। କାହିଁକି ତା ସହିତ ପାରାଲାଲି ଯେହେତୁ କୋଷ୍ଟାଲ ହାଇୱେର ଆଲାଇନମେଣ୍ଟ ଆସୁଥିଲା, ସେଇ ଦୃଷ୍ଟିରୁ ସେଟା ସେମାନେ ରିଜେକ୍ଟ କରିଥିଲେ। କିନ୍ତୁ ତାକୁ ଆଉଥରେ କନସିଡରେସନକୁ ମିନିଷ୍ଟ୍ରି ନେବା ପାଇଁ ମାନ୍ୟବର ମନ୍ତ୍ରୀ ସେ ଅନୁଯାୟୀ ତାକୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁକରି ଏ ସବୁ କଥାକୁ ନେଇକି ଓଡ଼ିଶାରେ ଯେଉଁ ପ୍ରମୁଖ ରାସ୍ତା ବାବଦରେ ଯାହା ଯାହା ଆମେ ତାଙ୍କୁ ଅନୁରୋଧ କରିଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆଗରୁ ଅନୁରୋଧ କରିଥିଲେ, ଏଇଥର ଆଲୋଚନାରେ ବି ବ୍ୟାପକ ଭାବରେ ତାପରେ ଚର୍ଚ୍ଚା ଆଲୋଚନା ହେଇଛି ଏବଂ ସେଥିରେ ସବୁଗୁଡ଼ିକରେ ଅତ୍ୟନ୍ତ ସକାରାତ୍ମକ ଫଳ ମିଳିବ ବୋଲି ଆମେ ପୂର୍ଣ୍ଣ ବିଶ୍ୱାସ ରଖିଛୁ ଏବଂ ମାନ୍ୟବର ମନ୍ତ୍ରୀ ବି ଶ୍ରୀ ଗଡ଼କରୀଜୀ ସେଇ ଅନୁଯାୟୀ ତାଙ୍କର ବିଭାଗୀୟ ଅଧିକାରୀମାନଙ୍କୁ ତାକୁ ସେ ନିର୍ଦ୍ଦେଶ ବି ଦେଇଛନ୍ତି ତାକୁ ଆଗକୁ ନେବା ପାଇଁ।